ପାଖାପାଖି 2ଟାରୁ 2:30 ମଧ୍ୟରେ ଏ ଘଟଣା ଘଟିଥିଲା ଏବଂ ଯେମିତି ଦେଖୁଥିଲେ ଯେ ଅଳିଆ ଗଦାରୁ ନିଆଁ ଲାଗି ଦୁଇଟି ବସ୍, ଯୋଉ ଘରୋଇ ବସ୍ ଚକାଡୋଳା ନାମକ ଏଇ ବସ୍ ଦୁଇଟି ବହୁତ ଦିନ ଧରି ଏ ସ୍ଥାନରେ ଥିଲା ଏବଂ ତା ଫଳରେ ଏ ଅଳିଆ ଗଦାରୁ ନିଆଁ ଲାଗିବା ଫଳରେ ସେ ବସ୍ ଦୁଇଟି ଜଳି ଯାଇଥିଲା। ଏବଂ ସମ୍ପୂର୍ଣ୍ଣ ଭାବରେ ଚିତ୍ର ଦେଖୁଛନ୍ତି କିଭଳି ଭାବରେ ଉତୁ ଉତୁ ହେଇ ଜଳୁଥିଲା ଏ ବସ୍ଟି ଏବଂ ନିହାତି ପକ୍ଷୀ ଭାବରେ ଗୋଟେ ବିପଦପୂର୍ଣ୍ଣ ପରିବେଶ ସୃଷ୍ଟି କରିଥିଲା, ଯାହାଫଳରେ ସ୍ଥାନୀୟ ଲୋକମାନେ ମଧ୍ୟ ଭୟଭୀତ ଥିଲେ। ତ ବସ୍ ଜଳିବା ଦ୍ୱାରା କିଭଳି ଭାବରେ ବଡ ଧରଣର କିଛି ଅଘଟଣ ଘଟିବ ବୋଲି ମଧ୍ୟ ଆଶଙ୍କା କରିଥିଲେ। ତେବେ ପରବର୍ତ୍ତୀ ସମୟରେ ମଧ୍ୟ ତୁରନ୍ତ ସେମାନେ ସୂଚନା ଦେଇଥିଲେ ଦମକଳ ବାହିନୀକି ଏବଂ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ନିଆଁକୁ ମଧ୍ୟ ଆୟତ୍ତ କରିବାରେ ଗୋଟେ ପ୍ରକାର ସକ୍ଷମ ହେଇଥିଲା। ବର୍ତ୍ତମାନ ସୁଦ୍ଧା ମଧ୍ୟ ନିଆଁକୁ ଆୟତ୍ତ କରାଯାଉଛି ଏବଂ ଯେମିତି ସୂଚନା ଦେଉଥିଲେ, ଯେହେତୁ ଅଚଳ ବସ୍ ଥିଲା ତେଣୁ କୌଣସି ଯାତ୍ରୀ କ୍ଷୟକ୍ଷତି ହେଇଥିବାର ସୂଚନା ମଧ୍ୟ ନାହିଁ। ଯେହେତୁ ଅଚଳ ବସ୍ ଥିଲା, କୌଣସି ଯାତ୍ରୀ ମଧ୍ୟ ଏଥିରେ ନଥିଲେ। ତେବେ ବଡ କଥା ହଉଛି, ଯେହେତୁ ପାଖାପାଖି ଅଞ୍ଚଳ ଜନବସତିପୂର୍ଣ୍ଣ ଥିଲା ଏବଂ ମ୍ୟୁନିସିପାଲିଟି ଛକର ନିକଟବର୍ତ୍ତୀ ଅଞ୍ଚଳ ଥିଲା, ତେଣୁ ନିଶ୍ଚୟ ଭାବରେ ଗୋଟେ ପ୍ରକାର ଭୟର ବାତାବରଣ ସୃଷ୍ଟି ହେଇଥିଲା। ଏବଂ ଯେହେତୁ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା, ତେଣୁ ଗୋଟେ ପ୍ରକାର ସ୍ଥାନୀୟ ଲୋକଙ୍କ ପାଇଁ ଗୋଟେ ଆଶ୍ୱସ୍ତ ପରିବେଶ ମଧ୍ୟ ସୃଷ୍ଟି କରିଥିଲା ଏବଂ ଯାହାଫଳରେ ସେଭଳି କିଛି ବଡ ଧରଣର କ୍ଷୟକ୍ଷତି ହୋଇନଥିଲା। ତେଣୁ ସ୍ଥାନୀୟ ଲୋକଙ୍କର ଗୋଟେ ପ୍ରକାର ଗୋଟେ ଦାବି ରହୁଛି ଯେ କିଭଳି ଭାବରେ ଅଚଳ ବସକୁ ସେ ସ୍ଥାନରୁ ହଟାଯାଉ ଏବଂ ଏଭଳି ବିପଦପୂର୍ଣ୍ଣ ପରିବେଶ ସୃଷ୍ଟି ନ ହଉ, ଯାହାଫଳରେ କି ସ୍ଥାନୀୟ ଅଞ୍ଚଳରେ କିଭଳି ଭାବରେ ବଡ ଧରଣର ଅଘଟଣ ନ ଘଟୁ ଏବଂ ଜନଜୀବନ ମଧ୍ୟ କିଛି ଅଘଟଣ ନ ଘଟୁ ବୋଲି ମଧ୍ୟ ସୂଚନା ରହିଛି। ତେଣୁ ନିହାତି ପକ୍ଷେ ଭାବରେ ଗୋଟେ ପ୍ରକାର କହିପାରିବା ବିକାଶ ଯେ ଗୋଟେ ବଡ ଧରଣର ଅଘଟଣ ବା ବଡ ଧରଣର ଯୋଉ ବିପଦ ସ୍ଥାନୀୟ ଅଞ୍ଚଳ ସୃଷ୍ଟି ହେଉଥିଲା, ତାହା ମଧ୍ୟ ଗୋଟେ ପ୍ରକାର ରକ୍ଷା ପାଇଯାଇଛି ଏବଂ ଯେହେତୁ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ବଡ ଧରଣର ବିସ୍ଫୋରଣ ମଧ୍ୟ ହେଇପାରି ନାହିଁ। ତେଣୁ ନିହାତି ପକ୍ଷେ ଭାବରେ ଯୋଉ କେବଳ ବସ୍ ଦୁଇଟି ଜଳି ଯାଇଛି ଏବଂ ଅଳିଆ ଗଦାରୁ ନିଆଁ ହେଇକି ନିଆଁ ଦ୍ୱାରା ଏଇ ଯୋଉ ବସ୍ ଜଳିଥିବାର ମଧ୍ୟ ଗୋଟେ ପ୍ରକାର ସୂଚନା ମିଳୁଛି। ଏବଂ ପରବର୍ତ୍ତୀ ସମୟରେ ଯେହେତୁ ଯେତେବେଳେ ନିଆଁକୁ ଆୟତ୍ତ କରାଯିବ, ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଲିଭାଯିବ, ତାପରେ ହିଁ ସ୍ପଷ୍ଟ ହେବ ପ୍ରକୃତ ଘଟଣା ଯେ କେବଳ ଅଳିଆ ଗଦାରୁ ଯାଇଥିଲା ନା କିଏ କୌଣସି ପରିସ୍ଥିତିରେ ଏଇ ନିଆଁକୁ ଲଗେଇଥିଲା, ତାହା ମଧ୍ୟ ଚିତ୍ର ସ୍ପଷ୍ଟ ହେବ ବିକାଶ।
ନିହାତି ଭାବରେ ଜଣାପଡ଼ିବ ଯେ ନିଆଁ ଜଳିବା ପଛର କାରଣ କ'ଣ। ବହୁତ ବହୁତ ଧନ୍ୟବାଦ। ରମେଶ ଥିଲେ ଆମ ପ୍ରତିନିଧି, ଫୋନରେ ଏ ବାବଦରେ ତମାମ ଅପଡେଟ୍ ଦେଉଥିଲେ। ଦୁଇଟି ବସ୍ ଯାହା ପରିବହନରେ ଲାଗୁନଥିଲା, ସେଥିରେ ଅଳିଆ ଗଦାରୁ ନିଆଁ ବ୍ୟାପି ସମ୍ପୂର୍ଣ୍ଣ ବସ୍ ଦୁଇଟିକୁ ନଷ୍ଟ କରିଦିଆଯାଇଛି। ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖିପାରୁଥିବେ। ବର୍ତ୍ତମାନ ସମୟରେ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇଛି।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.